ଏମାନେ କେତେବେଳେ କିଛି ବି କରିପାରନ୍ତି, ଆମକୁ ସତର୍କ ରହିବାକୁ ପଡ଼ିବ। ଅଦରୱାଇଜ୍ ନୋ, ଆଉ ଏମିତି ଭୁଲ ମୁଁ କେବେ ବି ହେବାକୁ ଦେବିନି।
ଏବେଠାରୁ ଏ ସବୁ ସମୟ ଏ ଝାନ୍ସୀର, ଏବେ ଝାନ୍ସୀ ଅଏସ କରିବ ଝାନ୍ସୀ।
ଆଜି ଘଟଣା ପାଇଁ ତୁ ଚିନ୍ତା କରୁଛୁ?
ହଁ ଜୟ, ଜୟ, ଆଜି ଏତେ ଟାଇଟ୍ ସିକ୍ୟୁରିଟି ପରେ ବି ସେମାନେ ଆମ ଘରକୁ ବେଶ ବଦଳି ଚାଲି ଆସିଲେ ଓ ଆମେମାନେ କେହି ଜାଣି ବି ପାରିଲେନି। ତାମାନେ ସେମାନେ, ଜୟ, ମୋତେ ତ ବହୁତ ଡର ଲାଗୁଛି, କେଜାଣି ସେମାନେ ଆଗକୁ କ'ଣ କରିବେ। ମୁଁ ତ ଭାବିଥିଲି ସବୁ କିଛି ସଲ୍ଭ ହେଇଗଲା, ସବୁ କିଛି ନର୍ମାଲ ହେଇଗଲା, କିନ୍ତୁ ଆଜି ଯାହା ସବୁ ହେଲା ସେସବୁ ଦେଖିଲା ପରେ ମୋତେ ଏମିତି ଲାଗୁଛି ଯେମିତି କିଛି ବି ସଲ୍ଭ ହେଇନି, କିଛି ବି ନର୍ମାଲ ହେଇନି।
ତୁ ଠିକ୍ କହିଛୁ, ଯେପର୍ଯ୍ୟନ୍ତ ସେମାନେ ବାହାରେ ଥିବେ ଆମକୁ ସତର୍କ ରହିବାକୁ ପଡ଼ିବ। ମୁଁ କାଲି କମିଶନରଙ୍କ ସହିତ ଏ ବିଷୟରେ କଥା ହେବି।
ହେଲେ ଜୟ, ମୋତେ ସମସ୍ତଙ୍କ ପାଇଁ ବହୁତ ଚିନ୍ତା ଲାଗୁଛି। ସମସ୍ତେ ସବୁବେଳେ ତ ଘରେ ରହିପାରିବେନି ନା, ଆଉ ଆମେ ତାଙ୍କୁ ତ ଘରେ ବସେଇ ବି ରଖିପାରିବାନି। ସେମାନେ କାମକୁ ତ ବାହାରକୁ ଯିବେ ନା, ଆଉ ବାହାରେ ଥିଲାବେଳେ ସମସ୍ତଙ୍କ ଉପରେ କିଏ କେମିତି ନଜର ରଖିପାରିବ? ମୋତେ ତ ଲାଗୁଛି ରୋହିତ ଆମ ଘର ଉପରେ ନିଶ୍ଚୟ ନଜର ରଖିଛନ୍ତି।
ମାନେ?
ସେ କଥା ତ ମୁଁ ଏବେ ବି ଜାଣିପାରୁନି, କିନ୍ତୁ ମୋତେ ଲାଗୁଛି ଆମ ଘର ସହିତ ସେମାନଙ୍କର କିଛି ନା କିଛି ଲିଙ୍କ ତ ନିଶ୍ଚୟ ଅଛି। ମନେ ପକାଅ, ଆମେ ରିସୋର୍ଟରେ ଥିଲା ସମୟରେ ଆମକୁ ଯେଉଁ ବୁକେ ମିଳିଥିଲା, ତା ଛଡ଼ା ଆମେ ସେ ରିସୋର୍ଟରେ ଅଛେ ବୋଲି ଘର ଲୋକଙ୍କ ଛଡ଼ା ବାହାର ଲୋକ ତ କେହି ବି ଜାଣିନଥିଲେ। ଏବେ ବି ସେଇ ସେମ୍ କଥା, ଆମ ଘରେ କ୍ରିସମସ୍ ପାର୍ଟି ହେବ ବୋଲି ଆମ ଘର ଲୋକଙ୍କ ଛଡ଼ା ଆଉ କେହି ଜାଣିନଥିଲେ, ତାହେଲେ ସେମାନେ ଏ ବିଷୟରେ ଜାଣିଲେ କେମିତି? କିଛି ନା କିଛି କଥା ନିଶ୍ଚୟ ଅଛି। ଆମ ଘରେ କେତେବେଳେ କ'ଣ ହେଉଛି ପ୍ରତ୍ୟେକ ମୋମେଣ୍ଟର କଥା ସେମାନଙ୍କୁ ଜଣାପଡ଼ୁଛି, ହେଲେ କେମିତି? ଜୟ, ଏସବୁ କଥା ଭାବିଲାରୁ ମୋତେ ବହୁତ ଡର ଲାଗୁଛି, ବହୁତ ଡର ଲାଗୁଛି ଜୟ।
ହଁ, ତୁ ଯାହା କହିଲୁ ଏଇଟା ନିଶ୍ଚୟ ଗୋଟେ ସିରିୟସ୍ ମ୍ୟାଟର୍। ମୋତେ ଏ ବିଷୟରେ କମିଶନରଙ୍କ ସହିତ କଥା ହେବାକୁ ପଡ଼ିବ। ତୁ ଟାୟାର୍ଡ଼ ଦେଖାଯାଉଛୁ, ତୁ ଯା ଶୋଇପଡ଼, ଯା।
କୋଉଠି ନା କୋଉଠି କିଛି ନା କିଛି କଥା ତ ନିଶ୍ଚୟ ଅଛି ଯାହାକୁ ଆମେ କେହି ବି ଜାଣିପାରୁନେ।
ରୋହିତ, ଏବେ ଆମେ
କ'ଣ ତମେ ତ ବହୁତ କିଛି କରିସାରିଛ, ପୁଣି କ'ଣଟା କରିବାକୁ ଚାହୁଁଛ? ପୁଣି ଥରେ ଜେଲ୍ ଯିବାକୁ ଚାହୁଁଛ ନା ନିଜେ ମରି ଆମକୁ ମାରିବାକୁ ଚାହୁଁଛ? ତମେ ଏମିତି କେମିତି କରିପାରିଲ ମାମା? ହାଉ, ତମ ମୁଣ୍ଡ କିଛି କାମ କରୁନି? ତମେ କ'ଣ କରୁଛ କିଛି ଜାଣିପାରୁଛ କି ନାହିଁ?
ଆପଣ ତ ନିଜକୁ ବହୁତ ସ୍ମାର୍ଟ ବୋଲି ଭାବନ୍ତି ନା? କ'ଣ ଏଇ ଆପଣଙ୍କର ସ୍ମାର୍ଟନେସ୍? ଡିସ୍ଗଷ୍ଟିଂ। କ'ଣ ଦରକାର ଥିଲା ଆପଣଙ୍କର ସେ ତାରାମାଇଙ୍କ ରୁମକୁ ଯିବା? ଆରେ ଯଦି ଆପଣ ସେଠିକି ଯାଇନଥାନ୍ତେ ତାହେଲେ ଆମେ ନିଜ ଆଖିରେ ସେ ପୁରା ପରିବାର ଶବଟାକୁ ଦେଖିଥାନ୍ତେ। ହେଲେ ଆପଣ ତ ସେ ଶାଢ଼ୀ ଗହଣା ଲୋଭରେ, ଆପଣ କ'ଣ ଶୁଣି ନାହାନ୍ତି ସେ ଲୋଭୀ କୁକୁର ଗପ? ତା ଅବସ୍ଥା କ'ଣ ହେଇଥିଲା? ତା ଅବସ୍ଥା ଯେମିତି ହେଇଥିଲା ଆପଣଙ୍କ ଅବସ୍ଥା ବି ଠିକ ସେମିତି ହେଇଗଲା। ଆରେ ବାବା, ଯଦି ସେ ପ୍ଲାନ୍ଟା ଆମର ସକ୍ସେସଫୁଲ ହେଇଥାନ୍ତା ତାହେଲେ ଖାଲି ସୁନା ଗହଣା ନୁହେଁ, ସେ ପୁରା ପଟ୍ଟନାୟକ ପରିବାରଟା ଆମ ହାତ ମୁଠାରେ ଥାନ୍ତା। ହେଲେ ଆପଣଙ୍କ ମୁଣ୍ଡରେ ସେ ବୁଦ୍ଧି ଥିଲେ ତ? ଆପଣ ଭାବିଲେନି ଯେ ଏସବୁ କାମ କଲା ପରେ ରେଜଲ୍ଟଟା କ'ଣ ହବ ବୋଲି। ନିଜେ ତ ଫସିଥାନ୍ତେ, ଆମକୁ ବି ଫସେଇ ଦେଇଥାନ୍ତେ। ଆପଣଙ୍କ ପାଇଁ ଏତେ ବଡ଼ ସୁଯୋଗଟା ଆମ ହାତରୁ ହାତ ଛଡ଼ା ହେଇଗଲା।
ଏଇ ଚୁପ୍, କେବେଳୁ ବକର ବକର ହଉଛି। ହଁ, ମୁଁ ମାନିଲି ମୋର ଭୁଲ ହେଇଗଲା। ଆରେ ମୋର ଭୁଲ ହେଇଗଲା ବୋଲି କ'ଣ ଯାହା ନାହିଁ ତାହା କହିବ? ହଁ।
ଉର୍ମି, ଏମାନେ ବହୁତ ଡେଞ୍ଜରିୟସ୍। ଏତେ ଟାଇଟ୍ ସିକ୍ୟୁରିଟି ପରେ ଯଦି ସେମାନେ ଘରକୁ ପଶି ଆସୁଛନ୍ତି ତାହେଲେ କେତେବେଳେ କ'ଣ ହେବ କିଏ କହିବ?
ୟେସ୍ ମିଷ୍ଟର ଜୟ, ମୁଁ ବୁଝିପାରୁଛି।
ସେଥିପାଇଁ ତ ଆମେ ସେମାନଙ୍କ ଫୋନ୍ ଟ୍ରାକ୍ କରିବା ପାଇଁ ଚେଷ୍ଟା କରିଥିଲୁ, ବଟ୍ ସେମାନେ ତାଙ୍କ ନମ୍ବର ବଦଳି ଦେଇଛନ୍ତି, ଯେଉଁଥିପାଇଁ ତାଙ୍କୁ ଧରିବା ଟିକେ କଷ୍ଟ ହେଉଛି। କିନ୍ତୁ ଆପଣ ଚିନ୍ତା କରନ୍ତୁନି।
ଚିନ୍ତା କେମିତି କରିବିନି କହିଲେ? ଯଦି ଆପଣ ମୋ ଜାଗାରେ ଥାନ୍ତେ ତାହେଲେ? ଦୁଇ ତିନି ଥର ସେମାନେ ଆମକୁ ମାରିବାକୁ ଚେଷ୍ଟା କରିଛନ୍ତି। ଆପଣମାନେ ସେ ଉର୍ମିର ଘର ସର୍ଚ୍ଚ କରୁନାହାନ୍ତି କ'ଣ ପାଇଁ? I am sure ସେମାନେ ସେଇଠି ହିଁ ଅଛନ୍ତି।
ମିଷ୍ଟର ଜୟ, ଆମେ ସେ ଚେଷ୍ଟା ବି କରିସାରିଛୁ, ବଟ୍ ସେଠି ଆମକୁ କେହି ମିଳିଲେନି। I think ସେମାନଙ୍କୁ ବୋଧେ ଆଗରୁ ଇନଫର୍ମେସନ୍ ମିଳିଯାଇଛି, ଯେଉଁଥିପାଇଁ ସେ ଘରୁ ସେମାନେ ଫେରାର ହେଇଯାଇଛନ୍ତି।
ଆପଣ ଯେମିତି ବି ହଉ ସେମାନଙ୍କୁ ଧରନ୍ତୁ ପ୍ଲିଜ୍ କମିଶନର ସାର୍। ମୁଁ ବୁଝୁଛି ସାର୍, କିନ୍ତୁ ପୁରା ଫ୍ୟାମିଲି ଏବେ ପ୍ୟାନିକ୍ କଣ୍ଡିସନରେ ଅଛନ୍ତି, ସୋ
ଓକେ ମିଷ୍ଟର ଜୟ, ଆପଣ ଚିନ୍ତା କରନ୍ତୁନି, ଆମେ ସବୁ ପ୍ରକାର ଚେଷ୍ଟା କରିବୁ, ସେମାନଙ୍କୁ ଧରିବା ପାଇଁ ସବୁ ପ୍ରକାର ଚେଷ୍ଟା କରିବୁ।
Please please sir, please.
ଠିକ୍ ଅଛି ମିଷ୍ଟର ଜୟ, ମୁଁ ଆପଣଙ୍କ ଘର ଲୋକଙ୍କ ସୁରକ୍ଷା ପାଇଁ ଅଧିକ ସିକ୍ୟୁରିଟିର ବ୍ୟବସ୍ଥା କରିଦେଉଛି।
Thank you, thank you very much sir. ଠିକ୍ ଅଛି ସାର୍, ମୁଁ ବି ଘର ଲୋକମାନଙ୍କୁ ଆଲର୍ଟ ରହିବା ପାଇଁ ଇନଷ୍ଟ୍ରକ୍ସନ୍ ଦେଇଦେଉଛି। ଓକେ, ଠିକ୍ ଅଛି ସାର୍, ଆପଣ ଯାହା କରିବା କଥା କରନ୍ତୁ, କିନ୍ତୁ ମୋ ଘର ଲୋକଙ୍କର ଯେମିତି ପ୍ରୋବ୍ଲେମ୍ ନ ହୁଏ। ମୁଁ ରହୁଛି ସାର୍। ଓକେ। ରାଗିଣୀ, କ'ଣ ହେଲା? Are you okay? Ragini, କ'ଣ ହେଉଛି? ରାଗିଣୀ, ଏଇଠି ବସ, ବସ, ଆରାମସେ ଦେଖି, ଆରାମସେ, ଧୀରେ ଧୀରେ ଧୀରେ, ଏଇଠି ବସ, ବସ, ଆରାମସେ ବସ। ରାଗିଣୀ, are you okay? ଗୋଟେ ମିନିଟ୍। ରାଗିଣୀ, ରାଗିଣୀ, ଚାହ ମୋତେ, ମୋ ଆଡ଼କୁ ଦେଖ। ଦେହ ଭଲ ଲାଗୁନି ତମର? ଗୋଟେ କାମ କର, ପାଣି ଟିକେ ପିଇଦେଲ, ନିଅ। ରାଗିଣୀ, ତମ ଦେହ ଭଲ ଲାଗୁନି କି? ଗୋଟେ କାମ କର, ମୁଁ ଡ୍ରାଇଭରକୁ କହିଦେଉଛି, ସେ ତମକୁ ନେଇ ଘରେ ଛାଡ଼ିଦେବ। ଓକେ?
ନୋ ନୋ ସାର୍, ଥାଉ, ମୁଁ ଠିକ୍ ଅଛି।
ଠିକ୍ ଅଛ? ତମେ ଜାଣିଛ ଏବେ କ'ଣ ହେଲା? ତମେ ଅଲମୋଷ୍ଟ ବେହୋସ ହେଇକି ତଳେ ପଡ଼ିବାକୁ ଯାଉଥିଲ।
ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ପୁରାପୁରି ଠିକ୍ ଅଛି। ଆପଣ ବିଶ୍ୱାସ କରନ୍ତୁ, ମୁଁ ପୁରାପୁରି ଠିକ୍ ଅଛି।
Are you sure?
Yes sir, ମୋତେ ଆଗେ କାମ ସାରିବାକୁ ହେବ। ମୁଁ କାମ କମ୍ପ୍ଲିଟ୍ କରିଦିଏ, ଦେନ୍ ପଳେଇବି।
ବଟ୍ ଓକେ, ଯାହା ତମ ଇଚ୍ଛା।
ଯଦି ମୋ ଆଙ୍ଗୁଠି ହଲିବ ତୋ ଖପୁରି ଉଡ଼ିଯିବ। କହ, ମୋ ଭଉଣୀକୁ କୋଉଠି ରଖିଛୁ? ମୋ ବିଷୟରେ ଆଉ ମୋ ଫ୍ୟାମିଲି ବିଷୟରେ ଏତେ ଇନଫର୍ମେସନ କୋଉଠୁ ପାଇଲୁ କହ? ଆବେ ହେଇ, ଚିହ୍ନିଛୁ ମତେ? ସ୍ୱରାଜ ସାମନ୍ତ, ମୁଁ କିଛି ବି କରିପାରେ। ଏ ପର୍ଯ୍ୟନ୍ତ ମୋ ଭଉଣୀ ପାଇଁ ଧୈର୍ଯ୍ୟ ଧରି ରହିଛି। ତୁ ମୋ ଧୈର୍ଯ୍ୟର ପରୀକ୍ଷା ନେ ନା କି ମତେ ଗୁଳି କରିବାକୁ ବାଧ୍ୟ କରନା। କହ, କହ, ମତେ ଏତେ ଇନଫର୍ମେସନ ପାଇଲୁ କୋଉଠୁ କହ?
କଲ୍ୟାଣ ସ୍ୱରାଜ କଲ୍ୟାଣ, ମତେ ମାରିକି ତମେ ଲାଭ କ'ଣ ପାଇବ? ତମର ଏ ଯୋଉ ରାଗ, ତାର ଅସଲ କାରଣ ଆଉ କିଏ? ମାରିବାର ଅଛି ଯଦି ତାକୁ ମାର।
ମୁଁ ତମ ସାଙ୍ଗରେ ପ୍ରତି ମୁହୂର୍ତ୍ତରେ ଅଛି ତାରା, ଆଉ ରହିବି ସୁଖରେ ଦୁଃଖରେ ସବୁଥିରେ। ଆଉ ଆମ ସାଙ୍ଗରେ ସାଇନାଥ ଅଛନ୍ତି, ସୋ ବି ରିଲାକ୍ସ।
ମତେ ଖାଲି ଏତିକି କୁହ, ସେ ଜୟ ପଟ୍ଟନାୟକ ରହୁଛି କୋଉଠି? ତାକୁ ମୁଁ ଖତମ କରିଦେବି।
ସେ ସବୁ ତ ମୁଁ ତୁମକୁ ଜଣେଇଦେବି, ହେଲେ ତା ବଦଳରେ ମୋତେ କ'ଣ ମିଳିବ?
ଓ, ତମେ ମୋ ସହିତ ଡିଲ୍ କରୁଛ? ଓକେ, ତମେ ମୋର ଏତିକି ସାହାଯ୍ୟ କରିଛ ମାନେ ମୁଁ ତମକୁ ପୁରସ୍କାର ନିଶ୍ଚୟ ଦେବି। Just wait. Driver.
ଇଏ ଏମିତି କ'ଣ ପାଇଁ କହୁଛି? କି ପୁରସ୍କାର ମୋତେ ଦବ? ଇନଡାଇରେକ୍ଟଲି ମୋତେ ମାରିବା କଥା କହୁନି ତ? ଜୟ ପଟ୍ଟନାୟକ ଏବେ ପଟ୍ଟନାୟକ ଗ୍ରୁପ ଅଫ୍ କମ୍ପାନୀକୁ ହ୍ୟାଣ୍ଡେଲ କରୁଛି। ତାଙ୍କ କମ୍ପାନୀ ଅଫିସ ଚନ୍ଦ୍ରଶେଖରପୁରରେ ଆଉ ରହୁଛନ୍ତି ନୀଳାଦ୍ରି ବିହାରରେ। ଆଉ ତମ ଭଉଣୀ ଏବେ ସେଇ ନୀଳାଦ୍ରି ବିହାର ଘରେ ହିଁ ରହୁଛି।
ଜୟ ପଟ୍ଟନାୟକ କାହାଣୀର ଶେଷ ପୃଷ୍ଠା ମୁଁ ଲେଖିବି, ଏଇଟା ଫାଇନାଲ।
ମୋ ପ୍ଲାନ୍ଟା ତାହେଲେ କାମ ଦେଲା। ଏବେ ଜୟର ଆଉ ଗୋଟେ ଶତ୍ରୁ ବି ଜନ୍ମ ନେଲା।
ତମେ କହୁଥିଲ ନା ଜୟ ପଟ୍ଟନାୟକ ତମ ପ୍ରତି ବହୁତ ଖରାପ ବ୍ୟବହାର କରିଛି? ଆଜିଠୁ ଆମେ ଦି ଜଣ ଏକ। ତମ ସାଙ୍ଗରେ ହେଇଥିବା ଅନ୍ୟାୟର ଗୋଟି ଗୋଟି ହିସାବ ଦେବାକୁ ସେମାନେ ବାଧ୍ୟ ହେବେ।
ଏବେ ଯେତେବେଳେ ଆମେ ଏକ ହେଇସାରିଲେଣି, ତମେ ଏକା ନୁହେଁ, ସେ କାମରେ ମୁଁ ବି ତମକୁ ସାହାଯ୍ୟ କରିବି।
ମୁଣ୍ଡ ବୁଲେଇ ହେଉଛି?
Yes doctor.
କେବେଠୁ?
ଆଜି ଏମିତି ଫିଲ୍ ହେଲା, ଆଗରୁ ବି ଥରେ ହେଇଛି।
ୱିକ୍ ଫିଲ୍ କରୁଛ?
ହଁ, ଟିକେ ଟିକେ।
ରାଗିଣୀଙ୍କର କିଛି ବି ନ ହେଇଥାଉ, ସେ ଠିକ୍ଠାକ୍ ଥାଆନ୍ତୁ। ନା, ତାଙ୍କର କିଛି ବି ହେଇନଥିବ, ସେ ଠିକ୍ଠାକ୍ ଥିବେ। ହେ ସାଇନାଥ, ଡକ୍ଟର କୁହନ୍ତୁ ରାଗିଣୀଙ୍କର ଯେମିତି କିଛି ବି ନ ହେଇଥାଉ, ସେ ଠିକ୍ ଥିବେ।
ଉଠ।
ଡକ୍ଟର, କ'ଣ ହେଲା? ରାଗିଣୀ ଠିକ୍ ଅଛନ୍ତି ନା? ସେମିତି କିଛି ହେଇନି ତ ତାଙ୍କର? କୁହନ୍ତୁ ନା ଡକ୍ଟର। ରାଗିଣୀ ଠିକ୍ ଅଛନ୍ତି ନା? ତାଙ୍କର କିଛି ବି ହେଇନି ନା? କୁହନ୍ତୁ ନା ଡକ୍ଟର, ସେମିତି କିଛି କଥା ନାହିଁ ନା?
ଅଛି, କଥା ଅଛି।
ଜୟ ଫୋନ୍ କରିଛନ୍ତି, ମୁଁ ତାଙ୍କ ସହିତ ଟିକେ କଥା ହେଇକି ଆସୁଛି। ହଁ ଜୟ, କୁହ।
ଭୂମି, ରାଗିଣୀଙ୍କ ଦେହ କେମିତି ଅଛି? ଡକ୍ଟରଙ୍କୁ ଦେଖେଇଲ? ଡକ୍ଟର କ'ଣ କହିଲେ? ସେମିତି କିଛି ଟେନସନର କଥା ନାହିଁ ନା?
ଡକ୍ଟର ତ କହିଲେ କିଛି ଗୋଟେ କଥା ଅଛି। ତାଙ୍କୁ ଦେଖି ଲାଗୁଛି ଯେମିତି ସେ କିଛି ଟେନସନରେ ଅଛନ୍ତି।
ହ୍ୱାଟ୍? କ'ଣ ହେଇଛି? ଡକ୍ଟରଙ୍କୁ ପଚାର ନା, ବୁଝ କ'ଣ କହୁଛନ୍ତି ସେ।
ଡକ୍ଟର, କୁହନ୍ତୁ ନା କ'ଣ ହେଇଛି ମୋର?
ତମେ ମା ହେବାକୁ ଯାଉଛ, କିନ୍ତୁ ଗୋଟେ ମେଜର କଥା ହେଲା ତମ ପ୍ରେଗନେନ୍ସିରେ ପ୍ରୋବ୍ଲେମ୍ ଅଛି। କେସ୍ଟା ବହୁତ କମ୍ପ୍ଲିକେଟେଡ୍।
ଯାହା ଜୀବନରେ କୌଣସି ଭରସା ନାହିଁ, ଯାହାର ନା ପରିବାର ଅଛି ନା ସ୍ୱାମୀ ଅଛନ୍ତି, ତାର ପୁଣି ଏ ପିଲା। ଓ ଗଡ୍, ମୁଁ ଏବେ ଭୂମି ଦିଦିଙ୍କୁ କେମିତି ସାମ୍ନା କରିବି? କ'ଣ କହିବି ସମସ୍ତଙ୍କୁ?
ଜୟ ପଟ୍ଟନାୟକ।
କ'ଣ ହେଲା?
ସାର୍, ଚିଠି ଆସିଛି।
ଓହୋ, କାହା ନାଁରେ ଆସିଛି?
ମିସ୍ ରାଗିଣୀ ସାମନ୍ତଙ୍କ ନାଁରେ।
ହଁ, ହଉ ଦେଖିଲ। ରାଗିଣୀଙ୍କ ନାଁରେ ଚିଠି କୋଉଠୁ ଆସିଛି? କିଏ ବି ଦବ? ପୁଣି ଇଏ ଆଡ୍ରେସ୍ରେ କେମିତି ଆସିଲା?
ସାର୍, ରାଗିଣୀ ସାମନ୍ତ ଏ ଘରେ ରହୁଛନ୍ତି ନା?
ହଁ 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 ହଁ, ଦିଅ। ରାଗିଣୀ ପାଇଁ ଏ ଲେଟର୍? ରାଗିଣୀକୁ ଏ ଚିଠି କିଏ ଦେବ? ନାଇଁ, ଏଇଟା ଡାଇରେକ୍ଟ ଯାଇ ରାଗିଣୀକୁ ପଚାରିଲେ ହେବ।
ଜୟ ଭାଇ, ପାଣି ନିଅ।
ହଁ,
ଜୟ ଭାଇ, ମ୍ୟାଡ଼ାମ୍ କହିଛନ୍ତି ତାଙ୍କ ରୁମ୍କୁ ଟିକେ ଯିବା ପାଇଁ।
ନାତି ନାତୁଣୀ ସୁଖ ଦରକାର ନା? ତୁ ସେମାନଙ୍କ ମୁହଁ ଦେଖିବାକୁ ଚାହୁଁଛୁ ନା? ଦେଖିପାରିବୁନି, ମୋଟେ ଦେଖିପାରିବୁନି।
ତୋ ଜୀବନରେ ଏମିତି ଜଣେ ମଣିଷ ଆସିବାକୁ ଯାଉଛି ଯାହା ପାଇଁ ତୋ ଭାଗ୍ୟରେ ବିରାଟ ବଡ଼ ପରିବର୍ତ୍ତନ ଘଟିବ।
ପୁରୋହିତେ, କିଏ ଆସିବାକୁ ଯାଉଛି ମୋ ଜୀବନରେ?
ତୋ ପିଲା, ତୋ ଅଂଶ, ଯିଏ ତା ଭାଗ୍ୟ ନେଇ ଆସିବ, ଯାହା ପାଇଁ ତୋ ଜୀବନ ପୁରା ବଦଳିଯିବ। ଇଏ ମୋର ନୁହଁ, ଦେବୀ ମାଙ୍କ କଥା। ଏ କଥାକୁ ମନେ ରଖିବୁ ମା।
ସାଇନାଥ, ତମେ ମତେ କି ଦୁବିଧାରେ ଆଣି ପକେଇଲ। ସତ କଣ ମିଛ କଣ ମୁଁ କିଛି ବି ବୁଝିପାରୁନି। ଯେତେବେଳେ ବି ମୋ ମନକୁ ଡର ଆସୁଥିଲା, ମୋ ମନକୁ କିଛି ବି ଦ୍ୱନ୍ଦ୍ୱ ଆସୁଥିଲା, ତମେ ସେସବୁକୁ ଦୂର କରିଦେଉଥିଲ। ହେଲେ ଆଜି ଯେମିତି ସବୁ କିଛି ବଦଳିଲା ଭଳି ଲାଗୁଛି ପ୍ରଭୁ, ବଦଳିଲା ଭଳି ଲାଗୁଛି। ସାଇନାଥ, ମୋର ଆପଣଙ୍କ ଉପରେ ପୁରା ଭରସା ଓ ବିଶ୍ୱାସ ଅଛି। ମୁଁ ଜାଣିଛି ଆପଣ ମୋର କେବେ କିଛି ବି କ୍ଷତି ହେବାକୁ ଦେବେନି। ହେଲେ ଆଜି କୋଉ ପରୀକ୍ଷାର ସମୟ ନେଇ ଆସିଛ ମୋ ସାମ୍ନାକୁ? କାହିଁକି ତମେ ମୋ ସାଙ୍ଗରେ ଏ ଖେଳ ଖେଳୁଛ?
ତାରା, ଆରେ ଯାହା ହେଇଛି ହେଇଯାଇଛି, ତାକୁ ସବୁ ଭୁଲିଯାଅ। କାହିଁକି ଟେନସନ୍ ନେଉଛ? ପ୍ଲିଜ୍।
ମୋ ପିଲାମାନେ ଏତେ କଷ୍ଟ ପାଇବେ ମୁଁ ଏସବୁ ଦେଖିପାରିବିନି।
ଆରେ ସେଇଥିପାଇଁ ତ ଆମେ ଯାହା ପ୍ଲାନ୍ କରିଛେ, ଆମ ପିଲାମାନେ ସେଥିରେ ଖୁସି ହେବେ।
ହୁଁ, ତମେ ଠିକ୍ କହୁଛ।
ମମ୍, କ'ଣ ହେଇଛି? ମୋତେ ଡକେଇଲ? ହଁ ମମ୍, କ'ଣ ହେଇଛି? ଟେନସନ୍ରେ ଥିଲା ଭଳିଆ ଲାଗୁଛ। କିଛି ପ୍ରୋବ୍ଲେମ୍ ହେଇଛି? ଘରେ କିଛି ପ୍ରୋବ୍ଲେମ୍ ଅଛି?
ଆରେ ନାଇଁ ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ତୋ ମମି ସେ ମକର ସଂକ୍ରାନ୍ତି ପାଇଁ ଟିକେ ଟେନସନ୍ରେ ଅଛି।
ମକର ସଂକ୍ରାନ୍ତି ପାଇଁ ଟେନସନ୍? ମୁଁ କିଛି ବୁଝିପାରିଲିନି।
ସେ କଥା ତତେ ତ ମମି ହିଁ କହିପାରିବ।
ମମ୍, ଇଏ ମକର ସଂକ୍ରାନ୍ତି ପାଇଁ ଏତେ ଟେନସନ୍ ନେବାର କ'ଣ ଅଛି?
ଜୟ ବେଟା, 2 ଦିନ ପରେ ମକର ସଂକ୍ରାନ୍ତି।
ଏ ଆଖିକୁ ଭଲ ଭାବରେ ଦେଖ। ତମକୁ କଣ ଏ ଆଖି ଭିତରେ ଡର ଦେଖାଯାଉଛି? ଦେଖିପାରୁନ ନା?
ଦେଖି ବି ପାରିବନି। ମୁଁ ସେଦିନ ବି ଡରି ନଥିଲି ଯୋଉଦିନ ତମେ ଆମ ପରିବାରର ଜୀବନ ନେବାକୁ ଚେଷ୍ଟା କରିଥିଲ। ମୁଁ ସେଦିନ ବି ଡରି ନଥିଲି ଯୋଉଦିନ ତମେ ମୋ ପାଖକୁ ବମ୍ ପଠେଇଥିଲ। ମୁଁ ସେଦିନ ବି ଡରି ନଥିଲି ଯୋଉଦିନ ତମେ ଆମ ସମସ୍ତଙ୍କ ଖାଇବାରେ ବିଷ ମିଶେଇଥିଲ। କଣ ପାଇଁ ଜାଣିଛ? ଇଏ ସବୁବେଳେ ମୋ ସାଙ୍ଗରେ ଅଛନ୍ତି ଆଉ ରହିବେ ବି। ଥରେ କାହିଁକି, ଦିଥର କାହିଁକି, ତମେ ହଜାର ଥର ଆମକୁ ମାରିବା ପାଇଁ ଚେଷ୍ଟା କଲେ ବି ପାରିବନି, କାହିଁକିନା ପ୍ରତିଥର ଇଏ ଆମର ରକ୍ଷା କବଚ ସାଜି ଆମକୁ ରକ୍ଷା କରିବେ। ମୋ ସାଇନାଥ ମୋ ସାଙ୍ଗରେ ଅଛନ୍ତି ବୋଲି ତମେ ଆଜି ପର୍ଯ୍ୟନ୍ତ ଆମର କିଛି ବି କ୍ଷତି କରିପାରିନ, ଆଉ ଆଗକୁ ବି କରିପାରିବନି। ଏଇଟା ମୋର ତମକୁ ଚ୍ୟାଲେଞ୍ଜ। ଏମିତି ଭୁଲ ଆଉ କେବେ ବି କରିବାକୁ ଚେଷ୍ଟା କରିବନି ଉର୍ମି। ତମ ସାମ୍ନାରେ ଯିଏ ଛିଡ଼ା ହେଇଛି ସେ ତମ ପୁରୁଣା ଭୂମି ଅପା ନୁହଁ, ଯିଏକି ତମର ସବୁ ଭୁଲକୁ କ୍ଷମା କରିଦବ। ଏ ଭୂମି ହଉଛି ଗୋଟେ ଖାଇଲା ବାଘୁଣୀ, ଯିଏ ତା ପରିବାରକୁ ରକ୍ଷା କରିବା ପାଇଁ କିଛି ବି କରିପାରେ, କିଛି ବି। ବାଇ ଦ we Urmi, ତମେ ବୋଧେ ଗୋଟେ କଥା ଭୁଲି ଯାଉଛ, ତମେ ଏବେ ବେଲରେ ବାହାରେ ଅଛ, ଆଉ ତମର ଗୋଟେ ବି ମିଷ୍ଟେକ୍ ତମକୁ ପୁଣି ଥରେ ସେ ଜେଲର ଚାରି କାନ୍ଥ ଭିତରକୁ ଠେଲିଦବ। ତାପରେ ତମେ ଆଉ ସହଜରେ ବାହାରକୁ ବାହାରି ପାରିବନି। ବାକି ରହିଲା ପିସିମା ଆଉ ରୋହିତଙ୍କ କଥା, ତାଙ୍କୁ ତ ମୁଁ ଯେମିତି ବି ହଉ ଜେଲ ହାଜତକୁ ପଠେଇବି। କହିଦବ ସେମାନଙ୍କୁ ନିଜକୁ ବଞ୍ଚେଇବା ପାଇଁ ଯେତେ ଚେଷ୍ଟା କରିବା କଥା କରିଦେବେ।
ନିଅନ୍ତୁ ମା, ବାବାଙ୍କ ଆଶୀର୍ବାଦର ସିନ୍ଦୁର।
ଦିଅନ୍ତୁ ପୁରେଇ ଦେ। ତୋର ଏ ଭଗବାନ ଏବେ ମୋ ହାତ ମୁଠାରେ। ମୁଁ ବି ଦେଖିବି ତମମାନଙ୍କୁ ସେ କେମିତି ବଞ୍ଚେଇବେ।
ଦେଖିଲ ତ ଉର୍ମି, ସାଇନାଥ ବି ଚାହୁଁନଥିଲେ ଯେ ତାଙ୍କ ଆଶୀର୍ବାଦ ଜଣେ ପାପୀଙ୍କ ମୁଣ୍ଡରେ ଲାଗୁ ବୋଲି। ଏବେ ତ ତମେ ବହୁତ ଭଲ ଭାବରେ ଜାଣିପାରୁଥିବ ଉର୍ମି ଯେ ଏ ଲଢ଼େଇରେ କିଏ ଜିତିବ ଆଉ କିଏ ହାରିବ। ମୁଁ ବହୁତ ଖୁସି ଯେ ଆପଣ ରାଗିଣୀକୁ କ୍ଷମା କରିଦେଇଛନ୍ତି ଆଉ ଆପଣ ତାଙ୍କୁ ଆପଣଙ୍କ ପାଖକୁ ନେବା ପାଇଁ ପ୍ରସ୍ତୁତ ବି ଅଛନ୍ତି।
କିଏ କହୁଛ?
ମୁଁ ଭୂମି ପଟ୍ଟନାୟକ, ଜୟ ପଟ୍ଟନାୟକଙ୍କ ସ୍ତ୍ରୀ। ସେ କଥା ଛାଡ଼ନ୍ତୁ, ଆପଣ ରାଗିଣୀଙ୍କ ବଡ଼ ଭାଇ, ତାମାନେ ମୋର ବି ବଡ଼ ଭାଇ। ମୁଁ ଆପଣଙ୍କୁ ଭାଇ ବୋଲି ଡାକିପାରିବି? ଭାଇ, ଆପଣ ଦିନେ ଆମ ଘରକୁ ଆସନ୍ତୁ ଆଉ ରାଗିଣୀକୁ ନିଜେ ଏ ଘରକୁ ନେଇକି ଯାଆନ୍ତୁ। ଦେଖିବେ ରାଗିଣୀ ଆପଣଙ୍କୁ ଦେଖି ବହୁତ ଖୁସି ହେଇଯିବେ। ଆରେ କୋଉ ଦିନ କାହିଁକି, ଆପଣ ଏଇ ମକର ସଂକ୍ରାନ୍ତି ଦିନ ଆମ ଘରକୁ ଆସନ୍ତୁ। ମାନେ ଆମ ଘର ପାଖରେ ଯେଉଁ ବ୍ଲାଇଣ୍ଡ ସ୍କୁଲ ଅଛି, ସେଠି ଆମେ ମକର ସଂକ୍ରାନ୍ତି ପାଳନ କରୁଛୁ, ଆମ ପରିବାର। ହଁ, ଆଉ ରାଗିଣୀ ବି ଆମ ସାଙ୍ଗରେ ଥିବେ। ଆପଣ ବି ଆସନ୍ତୁ, ଆମ ସହିତ ଜଏନ୍ କରନ୍ତୁ। ମୁଁ ଆପଣଙ୍କୁ ସେ ବ୍ଲାଇଣ୍ଡ ସ୍କୁଲର ଆଡ୍ରେସ୍ ଦେଇଦେବି। ରାଗିଣୀ ବି ଆମ ସାଙ୍ଗରେ ଥିବେ, ସେ ବହୁତ ଖୁସି ହେଇଯିବେ ଆପଣଙ୍କୁ ଦେଖି। ମୁଁ ଆମ ଘର ତରଫରୁ ଆପଣଙ୍କୁ ଇନଭାଇଟ୍ କରୁଛି, ଆଉ ମୁଁ ରାଗିଣୀଙ୍କୁ ଗୋଟେ ସରପ୍ରାଇଜ୍ ଦେବି।
ମକର ସଂକ୍ରାନ୍ତି ଆଜିଠୁ ସେ ଦିନକୁ ମୁଁ ଅପେକ୍ଷା କରି ରହିଲି। ନିଶ୍ଚୟ ଆସିବି ଆଉ ସରପ୍ରାଇଜ ବି ଦେବି। ଜୟ ପଟ୍ଟନାୟକ ମରିବା ପାଇଁ ମକର ସଂକ୍ରାନ୍ତିଠୁ ଭଲ ଦିନ କ'ଣ ଆଉ ହେଇପାରେ? ଜୟ ପଟ୍ଟନାୟକ, ସେଦିନ ଗୁଡ଼ି ଉଡ଼ିବନି, ତୋ ମୁଣ୍ଡ ଉଡ଼ିବ।
ମୋତେ ଟିକେ ଏ ବିଷୟରେ ରୁଦ୍ରଙ୍କ ସହିତ କଥା ହେବାକୁ ପଡ଼ିବ। ରୁଦ୍ର ଏବେ କୋଉଠି ଅଛନ୍ତି କେଜାଣି? ତାଙ୍କର ତ କିଛି ବି ଖୋଜ ଖବର ନାହିଁ। ତାଙ୍କର ସେ ନମ୍ବର ଏବେ କାମ କରୁଛି କି ନାହିଁ କେଜାଣି? Anyways, let me try. Hello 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 hello, Rudra, Rudra, ମୁଁ ରାଗିଣୀ କହୁଛି। Rudra, hello hello. Rudra, Rudra phone କାଟିଦେଲେ ନା ଫୋନ୍ କଟିଗଲା? ନା ନା, ମୁଁ ଆଉ ଥରେ ଟ୍ରାଏ କରେ। Rudra, Rudra please, Rudra please, ଥରେ ପାଇଁ ମୋ ଫୋନ୍ ଉଠାଅ। ରୁଦ୍ର ପ୍ଲିଜ୍, ରୁଦ୍ର, ମୁଁ କିଛି କହିବାକୁ ଚାହୁଁଛି। ରୁଦ୍ର ପ୍ଲିଜ୍ ଫୋନ୍ ଉଠାଅ। Shit. Rudra, Rudra please, please ତମେ ଟିକେ ବୁଝିବାକୁ ଚେଷ୍ଟା କର। ରୁଦ୍ର, ତମେ ମତେ ଏମିତି ଆଭଏଡ୍ କରନି। ତମେ ଯଦି ମତେ ଏମିତି ଆଭଏଡ୍ କରିବ ତାହେଲେ ମୋ ଅବସ୍ଥା କ'ଣ ହବ? ରୁଦ୍ର ପ୍ଲିଜ୍ ବୁଝିବାକୁ ଚେଷ୍ଟା କର। ତମ ପିଲାର ମା ହେବାକୁ ଯାଉଛି ମୁଁ। ତମେ ଯଦି ଏଇ ସମୟରେ ଏମିତି ମୁହଁ ବୁଲେଇଦବ ତାହେଲେ ଦୁନିଆ ତମ ପିଲାକୁ କୋଉ ନଜରରେ ଦେଖିବ? ମୁଁ ସମସ୍ତଙ୍କୁ କି ଉତ୍ତର ଦେବି? ରୁଦ୍ର ପ୍ଲିଜ ଟିକେ ବୁଝିବାକୁ ଚେଷ୍ଟା।
ମମି।
ହଁ ବେଟା, ଆସେ ଏଠି ବସ। ମୁଁ ତତେ ହିଁ ଅପେକ୍ଷା କରିଥିଲି। ବସିଲୁ। ଏଇଟା ଦେଖିଲୁ କେମିତି ଲାଗୁଛି?
ମମି, ଇଏ ତ ବହୁତ ସୁନ୍ଦର ହେଇଛି।
ଖାଲି ସୁନ୍ଦର କହିଲେ ହବନି, ନିଜେ ପିନ୍ଧିକିରି ବି ଦେଖ।
ମମି, ମୁଁ
ହଁ, ଏଇଟା ତୋ ପାଇଁ ହିଁ ଆସିଛି। ଏଇଟା ତୁ ମକର ସଂକ୍ରାନ୍ତି ଦିନ ପିନ୍ଧିବୁ। ଏଇଟା ପିନ୍ଧିଲେ ତୁ ବହୁତ ସୁନ୍ଦର ଦେଖାଯିବୁ। ମୁଁ ଜାଣିଛି ମୋ ବୋହୂ ବହୁତ ସୁନ୍ଦର, କିନ୍ତୁ ଏଇଟା ପିନ୍ଧିକିରି ତୁ ଆହୁରି ସୁନ୍ଦର ଦେଖାଯିବା ଦରକାର।
ହଁ ଯେ, କିନ୍ତୁ ଏସବୁ ମମି କାହିଁକି?
କାହିଁକି ନା ସେଦିନ ଲଲିତଙ୍କ ପିଇସୀ ମା ଆସୁଛନ୍ତି।
ଶାନ୍ତି ଜେଜେମା ତ?
ହଁ, ହେଲେ ତୁ ଏ କଥା କେମିତି ଜାଣିଲୁ?
ଜୟ ମୋତେ କହିଥିଲେ।
ଓ ଆଚ୍ଛା ଆଚ୍ଛା। ହଁ ବେଟା, ଆଉ ଗୋଟେ କଥା, ସିଏ ଟିକେ ପୁରୁଣା କାଳିଆ ଲୋକ, ଆଉ ପୂଜା ପାଠରେ ତାଙ୍କର ବହୁତ ବିଶ୍ୱାସ।
ହଁ ମମି, ଜୟ ମୋତେ ସବୁ କଥା କହିଦେଇଛନ୍ତି। ସିଏ ଆସିଲା ପରେ କାହା ସହିତ କେମିତି ବ୍ୟବହାର କରିବାକୁ ପଡ଼ିବ,